ବୈତରଣୀରେ ଆସୁଛି ବନ୍ୟା। ଆଜି ବନ୍ୟା ଜଳ ଭଦ୍ରକର ଆଖୁଆପଦାରେ ପହଞ୍ଚିବ। ଏଥିପାଇଁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏଥିପାଇଁ ଆଜି ଦ୍ୱିତୀୟ ଶନିବାର ହୋଇଥିଲେ ବି ଏହି ସବୁ ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହା ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ପଠାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଓଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ପଠାଯାଉଛି। ସେଇ ଜିଲ୍ଲାମାନଙ୍କର ଛୁଟି ସମ୍ପୃକ୍ତ କର୍ମଚାରୀମାନଙ୍କର ମଧ୍ୟ ବାତିଲ କରାଯାଇଛି ଏବଂ ସରକାର ତା ଉପରେ ଯତ୍ନ ସତର୍କ ଦୃଷ୍ଟି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଲୋଜଲି ୟାକୁ ସବୁ ମନିଟରିଂ କରୁଛନ୍ତି।
ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତେବେ ତପନ, ଯାହା ସୂଚନା ଥିଲା ଆଜି ବନ୍ୟା ଜଳ ଭଦ୍ରକର ଆଖୁଆପଦାରେ ପହଞ୍ଚିଥିଲା, କ'ଣ ବର୍ତ୍ତମାନ ଅପଡେଟ୍ ଅଛି? ପହଞ୍ଚିଲାଣି ବନ୍ୟା ଜଳ?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ଭଦ୍ରକ ଜିଲ୍ଲା ଆଖୁଆପଦାର ବିପଦ ସଂକେତ 17.83 ମିଟର ଥିଲାବେଳେ ବର୍ତ୍ତମାନ ଅଛି 18.48 ମିଟର ପ୍ରବାହିତ ହେଉଛି। ଏ ଯୋଉ ବନ୍ୟା ଜଳ ବର୍ତ୍ତମାନ କଣ୍ଟିଘାଇ, ଯୋଉ କଣ୍ଟିଘାଇ ଭଣ୍ଡାରୀ ପୋଖରୀର ଯୋଉ ଅଛି କଣ୍ଟିଘାଇ, କଣ୍ଟିଘାଇ ଉପରେ ପ୍ରାୟ 2 ଫୁଟ ଉଞ୍ଚରେ ଜଳ ପ୍ରବାହିତ ହେବା ଦ୍ୱାରା ଭଣ୍ଡାରୀ ପୋଖରୀ ବ୍ଲକର ପ୍ରାୟ 9ଟି ପଞ୍ଚାୟତ ପାଣି ଘେରରେ ଅଛି, ଯୋଉଟା କହୁଛନ୍ତି ମାଳଦା, ବାଲିପୋଖରୀ, ଷୋଳମପୁର, ନପଙ୍ଗ, ଏଇଭଳି ବିଭିନ୍ନ ପଞ୍ଚାୟତ ପାଣି ଘେର ମଧ୍ୟରେ ଅଛି। ସେଇଭଳି ଏଇ ଯୋଉ ପାଣି ଯାଇକି ନଦୀ ମଧ୍ୟରେ ଯାଇକି ବିଭିନ୍ନ ଯୋଉ ଏସ୍କେପ୍ ଅଛି, ଯେ ଧାମନଗରର ଯୋଉ ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ ବା ମଲିମାର ଏସ୍କେପ୍ କୁହନ୍ତୁ, ଏଇ ଏସ୍କେପ୍ ମାଧ୍ୟମରେ ଧାମନଗର ନିର୍ବାଚନ ମଣ୍ଡଳୀ ବା ଧାମନଗର ବ୍ଲକରେ ପାଣି ମାଡ଼ିଛି, ଯାହାଦ୍ୱାରା କି ପ୍ରାୟ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ବନ୍ୟା ଜଳ ଭିତରକୁ ପ୍ରବେଶ କରିଛି। ସେଇଭଳି ଏଇ ବନ୍ୟା ଜଳ ତିହିଡି ବ୍ଲକରେ ମଧ୍ୟ ଆପଣଙ୍କର ବାର, ବିଲଣା, ତଳଗୋବିନ୍ଦା, ଶ୍ୟାମସୁନ୍ଦରପୁର, କାଁପଡ଼ା, ବାରସର, ଗୋବିନ୍ଦପୁର ଅଞ୍ଚଳର ବିସ୍ତୃତ ମାନେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଛି ଏବଂ ଗାଁ ମଧ୍ୟକୁ ପ୍ରବେଶ କରିବାକୁ ଆରମ୍ଭ କରିଛି। ସେଭଳି ଯୋଉ ଧାମନଗର କଥା କହୁଥିଲେ, ଧାମନଗରରେ ଦେଖନ୍ତୁ ରଶ୍ମିରଞ୍ଜନ, ଧୁସୁରୀ, ନଦୀଗାଁ, ବମଗୁରା, ପଧାନୀ, ଦଳାଙ୍ଗ ଏବଂ ହସନାବାଦ, ଅର୍ଜୁନପୁର, ବୟାଙ୍ଗଡିହି, ଆନନ୍ଦପୁର ଏବଂ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ରଶ୍ମିରଞ୍ଜନ।
ତେବେ ଯାହା ସୂଚନା ଥିଲା କି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରକୁ ସତର୍କ ସୂଚନା ଜାରି କରାଯାଇଛି, ପ୍ରଶାସନିକ ସ୍ତରରେ ତପନ କେତେ ପ୍ରସ୍ତୁତ ବର୍ତ୍ତମାନ?
ରଶ୍ମିରଞ୍ଜନ ଶୁଣନ୍ତୁ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ବୋଲିକି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଏବଂ ଆଜି ସକାଳୁ ଜିଲ୍ଲାପାଳ ଆଖୁଆପଦା ନିକଟକୁ ଆସିଥିଲେ ଏବଂ ଯାହା ବିଭାଗୀୟ ଅଧିକାରୀମାନେ କହିବା କଥା ଯେ ଜିଲ୍ଲାପାଳ ସକାଳେ ଆସିକି ଏଠି ବୁଲିକି ଯାଇଛନ୍ତି ଏବଂ ବର୍ତ୍ତମାନ ଧାମନଗର ଅଞ୍ଚଳ ଯାଇଛନ୍ତି ବୋଲିକି ଯାହା ସୂଚନା ମିଳୁଛି। ଜିଲ୍ଲାପାଳଙ୍କ ସହିତ ବି ଆମେ କଥା ହେଇଥିଲୁ।
ଚାରୋଟି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି ତପନ।
ନିଶ୍ଚୟ ନିଶ୍ଚୟ, କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି ଏବଂ ଯାହା ଜିଲ୍ଲାପାଳ କହୁଥିଲେ ଆମର ତହସିଲଦାର, ଆରଆଇ ଏବଂ ବ୍ଲକର ବିଭିନ୍ନ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କର ସହିତ ଛୁଟି ବାତିଲ କରାଯାଇଛି। ସେମାନଙ୍କୁ ଲୋକମାନଙ୍କ ପାଖକୁ ଇଏ କରାଯାଇଛି କେମିତି ଲୋକମାନେ ଇଭାକୁଏଟ୍ ହେଇପାରିବେ ଏବଂ ଉଚ୍ଚ ସ୍ଥାନକୁ ଆସିପାରିବେ ଏବଂ ତାଙ୍କୁ କେମିତି କଣ ସାହାଯ୍ୟ କରାଯାଇପାରିବ। କାରଣ ଦୀର୍ଘ 8 ଦିନ ହେଲା ଯୋଉ ଲଘୁଚାପ ଜନିତ ବର୍ଷା ହଉଥିଲା, ଏଇ ଯୋଉ ବର୍ଷା ଯୋଗୁଁ ବିଭିନ୍ନ ଜାଗାରେ ପାଣି ଇଏ ହେଇକି ଥିଲା, ଯାହାଦ୍ୱାରା କି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଆସିକି ତାଙ୍କୁ କେମିତି ଶୁଖିଲା ଖାଦ୍ୟ, ବିସ୍କୁଟ ହଉ କି ଚୁଡା ହଉ କି ଯାହା ହଉ।
ତେବେ 17.83 ବିପଦ ସଂକେତରେ ଥିବାବେଳେ ବର୍ତ୍ତମାନ 18.49, ଅର୍ଥାତ୍ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ।